Jungle.
Show ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେମାନେ ପୁରା ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିବା ଏବଂ କିଛି ଭ୍ୟାଲୁଏବଲ୍ ବିଷୟ ଯାହାକି ଆପଣମାନଙ୍କୁ ଜାଣିବା। ଓକେ, ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସୋ ଏମିତି ବିଭିନ୍ନ ପ୍ରକାର ନୂଆ ନୂଆ ଗ୍ରାମାର ଭିଡ଼ିଓ ଏବଂ ଇଂଲିଶ ଲର୍ଣ୍ଣିଂ ସ୍ପିକିଂ କ୍ଲାସ୍ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଯିବେ। ସର୍ବପ୍ରଥମେ ଦେଖନ୍ତୁ, ଆଡ଼ଭର୍ବ ଆଣ୍ଡ it's kinds. ମୁଁ ଆପଣମାନଙ୍କୁ କହିଥିଲି adverb and its kind. So ଦେଖନ୍ତୁ, ଆଡ଼ଭର୍ବ କେତେ ପ୍ରକାର ଏବଂ ତାର ରୁଲ୍ସ କ'ଣ, ସବୁ ବିଷୟରେ ଆପଣମାନଙ୍କୁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଆଡ଼ଭର୍ବ ଅଫ୍ ମ୍ୟାନର୍, ଓକେ, ପ୍ରକାର ସୂଚକ ବା ଆମେ କହିଥାଉ, ଓକେ, କି ପ୍ରକାର ଜଣେ ମଣିଷ ବା କେମିତି ତାର ବ୍ୟବହାର, ସେଇ ବିଷୟରେ ଆମେମାନେ ଚିନ୍ତା କରିବା। Adverb of place, adverb of place, ସ୍ଥାନ ସୂଚକ, ତାକୁ ସ୍ଥାନକୁ ସୂଚେଇବ, ସେଇଟାକୁ ଆମେ କ'ଣ କହିଥାଉ? ଆଡ଼ଭର୍ବ ଅଫ୍ ପ୍ଲେସ୍ ବୋଲି କହିଥାଉ। ଆଡ଼ଭର୍ବ ଅଫ୍ ଟାଇମ୍, ସମୟ ସୂଚକ, ଯାହାକୁ ସମୟକୁ ବୁଝେଇବ। ଏବଂ ଆଡ଼ଭର୍ବ ଅଫ୍ ଫ୍ଲୁଏନ୍ସି, ବାରମ୍ବାରତା, ଯେଉଁଟାକି ଫ୍ରିକ୍ୱେନ୍ସି ବୋଲି ଆମେ କହିଥାଉ। Okay, frequency, not fluency, frequency ବୋଲି ଆମେ କହିଥାଉ। ଆଡ଼ଭର୍ବ ଅଫ୍ ଡିଗ୍ରୀ, ଓକେ, ପରିମାଣ ସୂଚକ ବିଷୟରେ ଆମେମାନେ ଜାଣିବା। ଡିଗ୍ରୀ ମାନେ କେତେ ତାର ପରିମାଣ, ଓକେ, ସେଇ ବିଷୟରେ ଆମେମାନେ ଜାଣିବା। ନେକ୍ସଟ ଦେଖନ୍ତୁ, ଆଡ଼ଭର୍ବ ଅଫ୍ ରିଜନ୍, କାରଣ ସୂଚକ, ଓକେ, ଯେଉଁଟା କାରଣକୁ ବୁଝେଇଥାଏ। ଇଣ୍ଟରୋଗେଟିଭ୍ ଆଡ଼ଭର୍ବସ୍, ପ୍ରଶ୍ନବାଚକ ବୋଲି ଆମେମାନେ କହିଥାଉ। ରିଲେଟିଭ୍ ଆଡ଼ଭର୍ବସ୍, ଓକେ, ସମ୍ବନ୍ଧ ସୂଚକ ବୋଲି କହିଥାଉ। ପଜିସନ୍ ଅଫ୍ ଆଡ଼ଭର୍ବ, ଓକେ, ଯାହାକି ଆମେ କହିଥାଉ ସ୍ଥାନକୁ ବୁଝେଇଥାଏ। So how to identify an adverb, ସେଇ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଜଣେଇବି। ଦେଖନ୍ତୁ ଏଠି, so what is an adverb? What is an adverb here? Adverb ମାନେ କ'ଣ? ଇଂଲିଶ ଡେଫିନେସନ୍ ଆପଣମାନଙ୍କୁ ବୁଝାଉ। ଦେଖନ୍ତୁ, an adverb is a word, okay, that modifies or describes a verb, okay, an adjective, another adverb or a whole sentence. It tells us how, when, where, how often or to what extent something happens. Okay, ଦେଖନ୍ତୁ, ଏଠି ଗୋଟେ ବିଷୟ ଆପଣମାନଙ୍କୁ ବୁଝିବାକୁ ପଡ଼ିବ, ଆଡ଼ଭର୍ବ ମାନେ କେମିତି ସେଣ୍ଟେନ୍ସରେ ପାଇବେ ଏବଂ କାହାକୁ ବୁଝେଇବ। ଓକେ, ଦେଖନ୍ତୁ, ଆଡ଼ଭର୍ବ ଡିସ୍କ୍ରାଇବ୍ କରିବ ଏ ଭର୍ବକୁ, ଓକେ, ଯାହା କ୍ରିୟା ବୋଲି ଆମେ କହିଥାଉ, ଆଡ଼ଜେକ୍ଟିଭକୁ ଆଣ୍ଡ ଆନାଦର ଆଡ଼ଭର୍ବ ମଧ୍ୟ ବୁଝେଇଥିବ। ତ ହୋଲ୍ ସେଣ୍ଟେନ୍ସ ଏଠି ଆପଣମାନେ ଦେଖିବେ ତ କେମିତି when, where and how, କେତେବେଳେ, ଓକେ, କେଉଁଠି, କେତେ ଥର, to what extent something happens, okay, ମାନେ କେତେ ସମୟ ପର୍ଯ୍ୟନ୍ତ ଏଇଟା ହେଉଛି, ସେଇ ବିଷୟରେ ଆମେମାନେ ଦେଖିବା। ଓକେ, ସୋ ଓଡ଼ିଆ ଅର୍ଥ ହେଉଛି, ଆଡ଼ଭର୍ବ କ୍ରିୟା ବିଶେଷଣ ହେଉଛି ଏମିତି ଶବ୍ଦ ଯାହା ଭର୍ବ, ଆଡ଼ଜେକ୍ଟିଭ, ଅନ୍ୟ ଆଡ଼ଭର୍ବ କିମ୍ବା ସମଗ୍ର ବାକ୍ୟ ବିଷୟରେ ଅଧିକ ସୂଚନା ଦେଇଥାଏ। ଓକେ, ସୋ ଆପଣମାନେ ଦେଖିବେ, ଦେଖିଲା ପରେ ଆପଣମାନଙ୍କୁ ଜଣାପଡ଼ିଯିବ ଆଡ଼ଭର୍ବ ମାନେ କ'ଣ। ଓକେ, ନେକ୍ସଟ ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ଆପଣମାନେ ଦେଖୁଥିବେ ଏଠି "He runs fast." ସେ ଦ୍ରୁତ ଦ୍ରୁତ ଗତିରେ ଦୌଡ଼େ। ଓକେ, ସେଥିପାଇଁ ଆପଣମାନଙ୍କୁ ମୁଁ ଜଣାଉଛି ଏଠି "He runs fast." ଦେଖନ୍ତୁ, "He runs fast." ସେ ଦ୍ରୁତ ଗତିରେ ଦୌଡ଼େ ବା ସେ ବହୁତ ଜଲ୍ଦି ମାନେ ଫାଷ୍ଟରେ ଦୌଡ଼େ। ସୋ ଏଠି ଦେଖନ୍ତୁ, "She is very beautiful." She is very beautiful. Okay, ଦେଖନ୍ତୁ, ସେ ବହୁତ ସୁନ୍ଦର ସୁନ୍ଦରୀ ଝିଅ ଅଟେ। ଓକେ, ସୋ ସେ "He speaks quite clearly." ସେ ବହୁତ ସ୍ପଷ୍ଟ ଭାବରେ କହେ। ସୋ ଦେଖନ୍ତୁ, ଏଠି ଆଡ଼ଜେକ୍ଟିଭ୍ ମାନେ କ'ଣ ଦେଖନ୍ତୁ, ଆଡ଼ଭର୍ବ ମାନେ କ'ଣ ଦେଖନ୍ତୁ। "He runs fast." Okay, ସେ କେମିତି ଦୌଡ଼େ? ଫାଷ୍ଟ, ଦ୍ରୁତ ଗତିରେ ଦୌଡ଼େ। Okay, "She is very beautiful." Very କେମିତି ଆଡ଼ଜେକ୍ଟିଭ୍ ବୁଝାଉଛି। ସୋ କେମିତି? ବହୁତ ସୁନ୍ଦର, ବହୁତ ସୁନ୍ଦର, ସୁନ୍ଦର ଏବଂ ବହୁତ ସୁନ୍ଦର। ସୋ ଏଠି ଆମେ କ'ଣ, ବହୁତ ହେଉଛି ତାର ଆଡ଼ଭର୍ବ ବୋଲି ଆମେ କହିଥାଉ। "He speaks quite clearly." Okay, clearly ଯେତେବେଳେ LY ଥିବ, ଆପଣମାନଙ୍କର ସେଣ୍ଟେନ୍ସ LY ଥିବ ଯେତେବେଳେ, ସେତେବେଳେ ଆପଣମାନେ ଜାଣିବେ ଏଇଟା ହେଉଛି ଆଡ଼ଭର୍ବ ବୋଲି। Okay, so very, fast, okay, clearly, quietly, ଏମିତି ସବୁ କିଛି ଆସିବ। "He speaks quite clearly." Okay, clearly ହେଉଛି ସ୍ପଷ୍ଟ ନା, ସେଇଟା ହେଉଛି ତାର ଆଡ଼ଭର୍ବଟା। ଓକେ, ଆପଣମାନେ ଦେଖିବେ ପୁଣି next, adverb of manner. Okay, adverb of manner. So ଦେଖନ୍ତୁ, ପ୍ରକାର ସୂଚକ ଯାହାକି ଆମେ କହିଥାଉ, କେମିତି ବ୍ୟବହାର କରେ, ଓକେ, ହାଉ, ଓକେ, ସେଇ ବିଷୟରେ ଆମେମାନେ ଡିସ୍କସନ୍ କରିବା। ଦେଖନ୍ତୁ ଏଠି ପିଲାମାନେ, ସୋ କ୍ୱେଶ୍ଚନ୍ ହାଉ, କିପରି। ଯେତେବେଳେ ଆପଣମାନେ ଭାବିବେ ଗୋଟେ ସେଣ୍ଟେନ୍ସ କିପରି, "He speaks slowly." କେମିତି ସେ କଥା ହୁଏ? Slowly, how he speaks, how does he speak ବୋଲି ଆମେ କହିଥାଉ। ସୋ ଏ ଦେଖନ୍ତୁ, ସ୍ଲୋଲି, ସ୍ଲୋଲି ହେଉଛି ଆର ଆଡ଼ଭର୍ବ ଏଠି। ଏ ଦେଖନ୍ତୁ, "She danced beautifully." ଆପଣମାନେ କହିଥିଲି LY ଥିଲେ ଆପଣମାନେ କ'ଣ କହିବେ? ଏହାକୁ ଆଡ଼ଜେକ୍ଟିଭ୍ ବୋଲି, ଆଡ଼ଭର୍ବ ବୋଲି କହିବେ। ଓକେ, ଆଡ଼ଜେକ୍ଟିଭ୍ କ'ଣ? ବ୍ୟୁଟିଫୁଲ୍। ସୋ LY ଅଛି, ତାହେଲେ ଆପଣମାନେ କ'ଣ କହିବେ? ଏଟାକୁ ଆଡ଼ଭର୍ବ ବୋଲି ଆମେମାନେ କହିଥାଉ। ସୋ ଦେଖନ୍ତୁ, "They worked hard." କେମିତି ସେମାନେ ହାର୍ଡ଼ କେମିତି କାମ କଲେ? ବହୁତ ହାର୍ଡ଼ କାମ କଲେ। ସେଟାକୁ ଆମେ ସରି, ଆଡ଼ଭର୍ବ ବୋଲି ଆମେ କହିଥାଉ। ଓକେ, ଦେଖନ୍ତୁ ନେକ୍ସଟ ଏଇଟା ମ୍ୟାନର୍। ଓକେ, କିପରି, how a work is done, how a work is done. So ସେଇ ବିଷୟରେ ଆପଣମାନଙ୍କୁ ଜଣେଇଲି। ଓକେ, ନେକ୍ସଟ ଦେଖନ୍ତୁ, adverb of place. Okay, adverb of place ମାନେ କ'ଣ? ସ୍ଥାନକୁ ବୁଝେଇବ। ୱେର୍, କେଉଁଠି। ଓକେ, କେଉଁଠି। ସେ ଦେଖନ୍ତୁ ଏଠି କେଉଁଠି ମାନେ "Come here." Come here, ଏଇଟା ହେଉଛି ଆଡ଼ଭର୍ବ। Here, there, okay, ଏମିତି ଆମେ କହିଥାଉ, this, that ନା ଏମିତି। ସୋ here, where, Go outside, outside, outside ହେଉଛି ୱେର୍, କେଉଁ ଜାଗାକୁ ନାଇଁ କି, ଜାଗାକୁ ବୁଝାଉଛି ଏଇଟା ସବୁ। ସୋ ସେଥିପାଇଁ ଆମେ he lives nearby, he lives nearby। ସେଥିପାଇଁ ଆମେ କ'ଣ କହିଥାଉ? ଏକ ସ୍ଥାନକୁ ବୁଝାଉଛି। ନିୟର ବାଇ ମାନେ ପାଖରେ, ଆଉଟସାଇଡ଼୍ ବାହାରେ, ଏଇଠିକି, ସେଇଠିକି। ସୋ ସେମିତି ଗୋଟେ ସ୍ଥାନକୁ ବୁଝେଇବ ଗୋଟେ ସେଣ୍ଟେନ୍ସ, ଗୋଟେ ୱାର୍ଡ଼ ଥିଲେ ଆମେମାନେ କ'ଣ କହିଥାଉ? ଏହାକୁ ଆଡ଼ଭର୍ବ ଅଫ୍ ପ୍ଲେସ୍ ବୋଲି ଆମେମାନେ କହିଥାଉ। ଦେଖନ୍ତୁ, ନେକ୍ସଟ ଆଡ଼ଭର୍ବ ଅଫ୍ ଟାଇମ୍, ସମୟକୁ ବୁଝେଇବ। ଦେଖନ୍ତୁ ଏଠି ଆଡ଼ଭର୍ବ ଅଫ୍ ଟାଇମ୍, when, କେତେବେଳେ ବା କେବେ ବୋଲି ଆମେ କହିଥାଉ। So I will come tomorrow. Tomorrow ହେଉଛି, ଏହା ହେଉଛି ଆଡ଼ଭର୍ବ। ଓକେ, ଆପଣମାନେ ଜାଣିଥିବେ। She arrived early. Okay, early ଜଲ୍ଦି ବୋଲି ଆମେ ଶୀଘ୍ର ବୋଲି କହିଥାଉ। ତ ସେଇଟା ଗୋଟେ ଆପଣମାନେ ଜାଣିଥିବେ, LY ଥିଲେ ଆଡ଼ଭର୍ବ ବୋଲି ଆପଣମାନେ କହିଛି ପ୍ରଥମ ବାକ୍ୟରେ ହିଁ। ଆପଣମାନେ ଦେଖନ୍ତୁ, he came yesterday. Okay, ପ୍ଲେସ୍କୁ ବୁଝାଉଛି ନା ୱେନ୍, ସେଇଟା ପାଇଁ ଆମେ କ'ଣ କହିଥାଉ? ଏହାକୁ ଆଡ଼ଭର୍ବ ଅଫ୍ ଟାଇମ୍ ବୋଲି କହେ। ଟାଇମ୍କୁ ବୁଝାଉଛି ନାଇଁ, କେତେବେଳେ ଆସିଥିଲେ, କେବେ, କେବେ। Okay, adverb of frequency. Okay, next ଆମେ ଦେଖିବା ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି। ଦେଖନ୍ତୁ, ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି କ'ଣ? ହାଉ ଅଫେନ୍। ଫ୍ରିକ୍ୱେନ୍ସି ମାନେ କେତେ ଥର ବୋଲି ଆମେ କହିଥାଉ। ଓକେ, ଫ୍ରିକ୍ୱେନ୍ସି ମାନେ କେତେ ଥର, how often a thing is happening or it happens। ସେଥିପାଇଁ ଆମେ କ'ଣ କହିଥାଉ? ଏହାକୁ ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି ବୋଲି ଆମେ କହିଥାଉ। So I always pray. I always, I always ମାନେ ଦେଖନ୍ତୁ, ମୁଁ ସବୁବେଳେ, ସବୁବେଳକୁ ଆମେ କ'ଣ କହିଥାଉ? ଏହାକୁ ବାରମ୍ବାରତା ବୋଲି କହିଥାଉ ନାଇଁ କି? ସେଥିପାଇଁ ଆମେ କ'ଣ କହିଥାଉ? ଏହାକୁ ଆଡ଼ଭର୍ବ ବୋଲି କହିଥାଉ। ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି, ବାରମ୍ବାର ଗୋଟେ ନିର୍ଦ୍ଦିଷ୍ଟ ସେଣ୍ଟେନ୍ସକୁ ବୁଝାଏ, କାମକୁ ବୁଝାଏ। She usually wakes up early. ଏ ଦୁଇଟା ଅଛି ଦେଖ, ୟୁଜୁଆଲି ଅଛି ଏବଂ ଅର୍ଲି ଅଛି, ବୁଝିଲ ନା? ଏ ଦୁଇଟା କ'ଣ ହେବ? ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି ହେବ। ତ he never smokes. Never କେବେ ନୁହଁ, ହାଉ ଅଫେନ୍ କେତେ ଥର, କେବେ ନୁହଁ ନା, ସେଥିପାଇଁ ଆମେ ଏଟାକୁ ଆଡ଼ଭର୍ବ ବୋଲି କହିଥାଉ। So words always, usually, often, sometimes, rarely, never. So ଏଇ ୱାର୍ଡ଼ ଗୁଡ଼ାକ ଆମେ ମଧ୍ୟ କହିଥାଉ କ'ଣ? ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି ବୋଲି କହିଥାଉ। କେତେ ଥର ହେଉଛି, ଗୋଟେ ଥର ହେଉଛି ନା ଦୁଇଥର ହେଉଛି ନା ଏମିତି କିଛି କେବେ ହେଉନି, ସେଇ ବିଷୟରେ ଆମେମାନେ ଜାଣିଲୁ। ସୋ ଏଠି କ'ଣ ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି ଆମେମାନେ ଜାଣିଲୁ। ଓକେ, ନେକ୍ସଟ ଦେଖନ୍ତୁ, ଆଡ଼ଭର୍ବ ଅଫ୍ ଡିଗ୍ରୀ, କେତେ ପରିମାଣରେ ହେଉଛି, ଗୋଟେ କାର୍ଯ୍ୟରେ କେତେ ପରିମାଣରେ ହେଉଛି ନାଇଁ କି? ସୋ ହାଉ ମଚ୍, କେତେ, କେତେ ପରିମାଣରେ ହେଉଛି। She is very smart, very smart. Okay, very smart. ଏଠି କ'ଣ ହେବ? ଭେରି। ଓକେ, କେତେ ପରିମାଣରେ ହେଉଛି? ବହୁତ ପରିମାଣରେ ହେଉଛି। ଭେରି ମୁଁ ବହୁତ ବହୁତ ବୋଲି ଆମେ କହିଥାଉ। Okay, I am very tired, ମୁଁ ବହୁତ କ'ଣ ଥକି ଯାଇଛି। Okay, I am very, so କେତେ, ହାଉ ମଚ୍, କେତେ ପରିମାଣ ହେଉଛି। I am too tired, too ବେଶୀ କ'ଣ ଇଏ ଅଛି ନାଇଁ କି? ସେ ବହୁତ ସ୍ମାର୍ଟ ଅଛି ବୋଲି ଆମେ କହିଥାଉ। ସେ ବହୁତ ସ୍ମାର୍ଟ। ଆଉ I am very tired, ମୁଁ ବହୁତ ଟାୟାର୍ଡ଼ ଅଛି ବୋଲି କହିଥାଉ। So she is almost ready. Almost ready ମାନେ କେତେ, ହାଉ ମଚ୍, ଅଲମୋଷ୍ଟ ମାନେ ଅଲରେଡ଼ି ରେଡ଼ି ହେଇଯାଉଛି ବୋଲି ଏଇଟା ଆମେ କହିଥାଉ। ଅଲମୋଷ୍ଟ, ଓକେ, ହେଇଗଲାଣି ବୋଲି କହିଥାଉ ନାଇଁ କି? ସେ ରେଡ଼ି ହେଇଗଲାଣି ବୋଲିକି ଆମେ କହିଥାଉ। ସେଥିପାଇଁ ଆମେ ଆଡ଼ଭର୍ବ ଅଫ୍ ଡିଗ୍ରୀ ବୋଲି କହିଥାଉ। So words very, too, quite, almost, extremely, ସେଇ ସବୁ ଗୁଡ଼ାକ ଆମେ କହିଥାଉ ଆଡ଼ଭର୍ବ ଅଫ୍ ଡିଗ୍ରୀ। ଓକେ, କେତେ ଅଫ୍ ମାନେ ହାଉ ମଚ୍, କେତେ ପରିମାଣର ରହିଥାଏ, ପରିମାଣକୁ ବୁଝେଇବ। ଯେତେବେଳେ ଆମେ ପରିମାଣକୁ ବୁଝେଇବ, ତାହେଲେ ଆମେ କ'ଣ କହିଥାଉ? ଆଡ଼ଭର୍ବ ଅଫ୍ ଡିଗ୍ରୀ ବୋଲି ଆମେ କହିଥାଉ। ସେ ଦେଖନ୍ତୁ, ନେକ୍ସଟ ଏଠି ଦେଖନ୍ତୁ, ଇଣ୍ଟରଗେଟିଭ୍ ଆଡ଼ଭର୍ବ, ପ୍ରଶ୍ନବାଚକ, ପ୍ରଶ୍ନ ବୁଝ, ୱାଇ ଅର୍ WH words. ଯେତିକି WH words ଅଛି, ତାକୁ ଆମେ ଇଣ୍ଟରଗେଟିଭ୍ ଆଡ଼ଭର୍ବ ବୋଲି କହିଥାଉ। Why are you late? When will you come? Why are you late? ଆପଣ କାହିଁକି ତୁମେ ଲେଟ୍ରେ ଆସିଲ? Okay, when will you come? କେତେବେଳେ ଆପଣ ଆସିବେ? ନାଇଁ, where do you live? ଆପଣ କେଉଁଠି ରହୁଛନ୍ତି? Okay, how did you do this? Okay, how did you do it? ଆପଣ କେମିତି କଲେ ସେଇ ବିଷୟରେ, ଏଇଟା କେମିତି କଲେ ନାଇଁ କି? ତ ସେଇ ଅଲ୍ WH words ଆପଣମାନେ ଦେଖିବେ, ମାନେ ଏଇଟା ହେଉଛି ଆଡ଼ଭର୍ବ ଅଫ୍ ଇଣ୍ଟରଗେଟିଭ୍ ବା ଇଣ୍ଟରଗେଟିଭ୍ ଆଡ଼ଭର୍ବ ବୋଲି ଆମେ କହିଥାଉ। ଓକେ, ନେକ୍ସଟ ଦେଖନ୍ତୁ, ରିଲେଟିଭ୍ ଆଡ଼ଭର୍ବ କ'ଣ? ସମ୍ବନ୍ଧ ସୂଚକ, ଯାହାକି ଗୋଟେ ସେଣ୍ଟେନ୍ସକୁ ଅଲଗା ସେଣ୍ଟେନ୍ସକୁ, ଦୁଇଟା କ୍ଲୋଜ୍କୁ ବୁଝେଇବ। Okay, this is the place where I was born. Where ଦେଖ, this is the place where, ଯେଉଁଠିକି ମୁଁ ଜନ୍ମ ନେଇଛି। ଓକେ, ସେଇ ବିଷୟ where. I remember that day when. Relative, ଏଇଟା ଗୋଟେ WH word, କିନ୍ତୁ ମଝିରେ ଯଦି ଆସିଲା ମାନେ ତାହେଲେ ଏଇଟା କ'ଣ ହେଇଯିବ? ରିଲେଟିଭ୍ ଆଡ଼ଭର୍ବ ହେଇଯିବ। ଓକେ, ସେଥିପାଇଁ we met. Tell me the reason why you were absent. Why, ଯେତେବେଳେ WH word ଗୁଡ଼ାକ କ'ଣ ହେବ, ମଝିରେ ଆସିବ, ମଝି ସେଣ୍ଟେନ୍ସ ଆସିବ। ଓକେ, ସେଣ୍ଟେନ୍ସ ମଝିରେ ଆସିବ, ତାହେଲେ ଆମେମାନେ କ'ଣ କହିଥାଉ? ରିଲେଟିଭ୍ ଆଡ଼ଭର୍ବ ବୋଲି ଆମେମାନେ କହିଥାଉ। ଓକେ, ନେକ୍ସଟ ଦେଖନ୍ତୁ, position of adverb. Okay, position, ସ୍ଥାନକୁ ବୁଝେଇବ, କେତେ ମାନେ ପୋଜିସନକୁ ବୁଝେଇବ ନାଇଁ କି? So before the main verb, she always, always, after, clearly, at the beginning, yesterday I visited my friends, yesterday, ଏସବୁ ଗୁଡ଼ାକ ହେଉଛି ପୋଜିସନ୍ ବୁଝାଉଛି। ପୋଜିସନ୍ ଯେତେବେଳେ ବୁଝେଇବ ଆଫ୍ଟର ନାଇଁ କି, ସେତେବେଳେ ଆମେମାନେ କ'ଣ କହିଥାଉ? ଏହା ପୋଜିସନ୍ ଅଫ୍ ଆଡ଼ଭର୍ବ ବୋଲି ଆମେମାନେ କହିଥାଉ। She always studies, always after the verb. Okay, before the main verbs ଆସିବ କ'ଣ? ଆଡ଼ଭର୍ବ। ଓକେ, ଅଣ୍ଡରଷ୍ଟୁଡ୍? ସେଥିପାଇଁ ଆମେ କ'ଣ କହିଥାଉ? ଏହାକୁ adverb, position of the adverb କେତେବେଳେ ଆସିବ। Okay, she speaks clearly at the beginning, at the ବିଗିନିଂରେ ଆସିବ। ଏଠି ଦେଖନ୍ତୁ, ଆଫ୍ଟର ଦ ଭର୍ବ କେତେବେଳେ ଆସିବ? ଓକେ, ଭୁଲ, ଏଠି ଦେଖନ୍ତୁ, ବିଫୋର୍ ଦ ଭର୍ବରେ ଆସିବ ଆଡ଼ଭର୍ବଟା, ବିଫୋର୍ ଦ ମେନ୍ ଭର୍ବ। ଏଇଟା ମେନ୍ ଭର୍ବ ଅଛି, ସୋ ଏଠି ଅଲୱେଜ୍ ଆସିଲା। ଆଫ୍ଟର ଦ ଭର୍ବ ମଧ୍ୟ କ୍ଲିୟରଲି ଆସିବ। ଓକେ, ଏଇଟା ରୁଲ୍ସ ଗୁଡ଼ା ମାନେ ମନେ ରଖିବାର ଅଛି। At the beginning of the sentence also ଆପଣମାନେ ପାଇଯିବେ, ୟେଷ୍ଟରଡେ। ସୋ ଏହିପରି ଆପଣମାନେ ଜାଣିବେ ଆଡ଼ଭର୍ବ ମାନେ କ'ଣ। Okay, next, how to identify an adverb. ଦେଖନ୍ତୁ, how, where, place, manner, time, frequency, degree, reason, ଏ ବିଷୟ ଯଦି ବୁଝାଉଛି ତାହେଲେ ଆପଣମାନେ କ'ଣ କହିବେ? ଏହାକୁ ଆଡ଼ଭର୍ବ ବୋଲି ମାନେ ବୁଝିବେ। ଓକେ, ଆଇଡେଣ୍ଟିଫାଇ କରିବେ। ଏହା ହିଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣମାନେ ସ୍ଲୋଲି ସ୍ଲୋଲି ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଜଣେଇବି। ବର୍ତ୍ତମାନ ପାଇଁ ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ। Okay, stay tuned so that you will get all the videos related to the grammar and spoken English class. Thank you.